ଆଜି ଆରଡିସି ମିଟିଂ ଡାକିଥିଲେ। ଆରଡିସି, ଆଇଜି, କଲେକ୍ଟର, ଏସପି ମାନେ ସମସ୍ତେ ପ୍ରଶାସନ ଆଡ଼ୁ ବସିକରି ଆମର ମିଟିଂ ଡାକିଥିଲେ। ସବୁ ସମ୍ପ୍ରଦାୟର ଲୋକକୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଡକା ହେଇଥିଲା ଆର୍ ବହୁତ ଶାନ୍ତିପୂର୍ବକ ମିଟିଂ ହେଲା। ସେଥିରେ ଆମର ଯେନ୍ ଆଜ ମିଟିଂର ମେନ୍ ଉଦ୍ଦେଶ୍ୟଟା ଥିଲା କେନ୍ତା କରି ସମ୍ବଲପୁରରେ ଶାନ୍ତି ଆର୍ ଭାଇଚାରା ବାପସ ଆସବା କହିକରି, ଏଇଟା ଆମର ମେନ୍ ମିଟିଂରେ ଥିଲା। ଆର୍ ମୋତେ ଆଶ୍ୱାସନ ଲାଗୁଛି ଆଜି ମିଟିଂରୁ କି ସମ୍ବଲପୁରରେ ବହୁତ ଜଲ୍ଦି ଆମର ଶାନ୍ତିପୂର୍ବକ ଆମର ବାପସ ଆସିଯିବା। ପ୍ରାୟ ସବୁ ସିନିୟର ଡକ୍ଟର ଫକ୍ଟର ସମସ୍ତେ ଆସିଥିଲେ। କିଏ ନାଇଁ ଆସିଛେ ହେଟା କେନ୍ତା କରି ତମେ କହିପାରବ? କିଏ କେନ ଯାଇଛନ୍, କାହାର କାଣା କାମ ଅଛି, ହେଟା ତ ନାଇଁ କହିବେ। ଲେକିନ୍ ସମ୍ବଲପୁରରେ ମୋତେ ଲାଗୁଛି ଯେନ୍ ଟାଇପ୍ର ଆଜି ମିଟିଂଟା ଯେନ୍ ଆରଡିସି ମହୋଦୟ ଯେନ୍ ଡାକଲେ ଆର୍ ଯେନ୍ ଟାଇପ୍ର ସବୁ ଆମର ଆଲୋଚନା ହେଲା କି ଆମର ଗୋଟେ ପହିଲା ସମ୍ବଲପୁରର ସବୁ ପଡ଼ା ମହଲ୍ଲାରେ ଗୋଟେ କମିଟି ଗୁଡ଼ାକ ବନା ହେବା। ଆର୍ ମୋର ଆଶ୍ୱାସନ ଅଛି କି ପ୍ରତ୍ୟେକ ୱାର୍ଡ଼ର 1, 2, 3, 4 କରି କରି କମିଟି ଗୋଟେ ଗଠନ ହେବା। ସେମାନେ କମିଟିରେ ଯେନ୍ ଆମର ଜୁନିୟର ଲୋକମାନଙ୍କୁ ସିନିୟର ମାନେ ବି ଯେନ୍ ଅଛନ୍, ସେମାନେ ସଲାହ ଦେଇକରି ତାଙ୍କୁ ଗୋଟେ ବୁଝା ହେବ କି ଯେନ୍ଟା କ୍ରିମିନାଲ ଆକ୍ଟିଭିଟିକୁ ସେମାନଙ୍କୁ ଆମର ପ୍ରଶାସନ ତାଙ୍କୁ ଆରେଷ୍ଟ କରିବେ ଯେନ୍ମାନେ ଇଥିରେ। ତ ଏଛିନି ହେଟା ଯେନ୍ ଶାନ୍ତିପୂର୍ବକ କେନ୍ତା କରି ବାପସ ହେବା, ସେ କମିଟି ଯାଇକରି ପଡ଼ା ପଡ଼ା ବୁଝାଇବେ। ଜୁନିୟର ପିଲାମାନଙ୍କୁ ବି ଆମକୁ ବହୁତ ଜୋର ବୁଝାବାର ଅଛି, କାହିଁ କରି ଗଲେ ସେମାନଙ୍କର ଲାଗି ବି ଟିକେ ଟିକେ ଗଣ୍ଡଗୋଳ ହେଉଛି। ଆର୍ ଆମେ ସମ୍ବଲପୁରରେ ଶାନ୍ତିପୂର୍ବକ ଆମେ ବାତାବରଣ ଆଣବା ଲାଗି ଚାହୁଁଛୁ। ଆଜି ମିଟିଂଟା ବହୁତ ଶାନ୍ତିପୂର୍ବକ ହେଲା। ଆର୍ ମୁଇଁ ଆଶ୍ୱାସନ ରଖୁଛି କି ଆଗାମୀ ଦିନରେ ସମ୍ବଲପୁରରେ ପୁରା ଶାନ୍ତି ଫେରେଇ ଆସିବ, ଏତ୍କି କହୁଛି। ଆର୍ ଆମର ସବୁ ଧର୍ମର ଆମେ ଭାଇଚାରାର ସହ ଅଛି, ସବୁ ଧର୍ମ ଆମେ ମିଳିମିଶି କରି ଏକଜୁଟ ହେଇକରି ପୁରା ଏକଦମ କାମ କରମୁ। ଇଥିର୍ ଲାଗି ଆଜିନୁ ଆମେ ପଦକ୍ଷେପ ନେଇଛୁ କି ଆମେ ସବେ ମିଶିକରି ସବୁ ଧର୍ମର ସବୁ ପଡ଼ା ପଡ଼ା ମହଲ୍ଲା ମିଶିକରି ଆମେ ଏକଜୁଟ ହେଇକରି କାମ କରମୁ। ଏଇଟା
ଇଦ୍ ଅଛି, କାଲି କ'ଣ କେମିତି କରିବେ ପାଳନ?
ଇଦ୍ର ତ ଆମର ସେ ସେକ୍ରେଟାରୀ ସାହେବ ଇଦ୍ର ଯେନ୍ ଆମର ପ୍ରେସିଡେଣ୍ଟଟା ଯେନ୍ କହିଲେ, ଇଦ୍ର ଯେନ୍ ଆମର ଇଦଗାରେ ନମାଜ ହେବାର ଥିଲା, ଶାନ୍ତିପୂର୍ବକ ବନାବାର ଲାଗି ଆମର ଆଡ଼ୁ ପ୍ରଶାସନକୁ ଆମେ ନିଜେ କହିଦେଇଛୁଁ କି ଭାଇ, ଇଦ୍ର ଇଥର ଇଦଗାରେ ଆମେ ନମାଜ ନାଇଁ ପଢ଼ୁଁ ଆର୍ ଆମେ ମସଜିଦ ମାନକେ ପଢ଼ମୁ। କାହିଁକି ସମ୍ବଲପୁରରେ ଆମେ ବାତାବରଣଟା ଶାନ୍ତିପୂର୍ବକ ଆନବାର ଲାଗି, ଏଥିର୍ଲାଗି ଇଦକୁ ଆମର ମୁସଲିମ କମିଟି ଆଡ଼ୁ ଆମର ସିଧା କୁହାଇଛି କି ଭାଇ, ହଁ, ମସଜିଦ ଭିତରେ ଶାନ୍ତିପୂର୍ବକ ହେବ।